ଖାରେଜ କଲା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଭାରତ ଆସିବା ପାଇଁ ଡରରେ ଥରହର ବାଂଲାଦେଶ। ବାଂଲାଦେଶର ଧମକର ଉତ୍ତର ଦେଲା ଆଇସିସି। ଟି-20 ବିଶ୍ୱକପ୍ ପାଇଁ ସ୍ଥାନ ପରିବର୍ତ୍ତନ କରିବାକୁ ବାଂଲାଦେଶର ଅନୁରୋଧକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସ୍ପଷ୍ଟ ଭାବରେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଯାତ୍ରା କରିବାକୁ ପଡ଼ିବ। ଯଦି ସେ ଏହା ନ କରନ୍ତି, ତେବେ ତାଙ୍କର ନମ୍ବର କଟାଯିବ। ସୂଚନା ଅନୁଯାୟୀ, ଆଇସିସି ଏକ ଭର୍ଚୁଆଲ ବୈଠକ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡକୁ କହିଥିଲା ଯେ ସୁରକ୍ଷା କାରଣରୁ ଭାରତ ବାହାରେ ମ୍ୟାଚ୍ ଖେଳିବା ପାଇଁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଉଛି। ବାଂଲାଦେଶକୁ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବାକୁ ପଡ଼ିବ, ନଚେତ ଏହା ପଏଣ୍ଟ ହରାଇପାରେ। ଅନ୍ୟପକ୍ଷରେ ବିସିବି ସୂତ୍ର କହୁଛି ଯେ ଆଇସିସି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ବିଷୟରେ ସେମାନଙ୍କୁ କୌଣସି ସୂଚନା ଦିଆଯାଇନାହିଁ। ଆଇପିଏଲ୍ ଦଳ କେକେଆର୍ ନିକଟରେ ବିସିସିଆଇର ନିର୍ଦ୍ଦେଶରେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ରିଲିଜ କରାଯାଇଛି। ଘରୋଇ ବିରୋଧ ଯୋଗୁଁ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଭାରତୀୟମାନଙ୍କ ମଧ୍ୟରେ କ୍ରୋଧ ଥିବାରୁ ଅନେକ ଲୋକ ଆଇପିଏଲରେ ରହମାନଙ୍କୁ 9 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ କିଣିବାକୁ ବିରୋଧ କରିଥିଲେ। ଯେତେବେଳେ ବିସିସିଆଇ ରହମାନଙ୍କୁ ରିଲିଜ କରିଥିଲା, ବାଂଲାଦେଶୀ ସରକାର ମଧ୍ୟ ଏହି ବିବାଦରେ ସାମିଲ ହୋଇଥିଲେ। ଏପରିକି ଫେବୃଆରୀ 7 ତାରିଖରେ ଭାରତରେ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ ବର୍ଜନ କରିବାକୁ ମଧ୍ୟ ଧମକ ଦେଇଥିଲେ। ଆଇସିସିକୁ ଲେଖିଥିବା ଚିଠିରେ ବାଂଲାଦେଶ କ୍ରିକେଟ ବୋର୍ଡ କହିଛି ଯେ ଭାରତରେ ଏହି ମ୍ୟାଚ୍ ଖେଳାଯିବ ନାହିଁ ଏବଂ ସେହି ମ୍ୟାଚଗୁଡ଼ିକୁ ଶ୍ରୀଲଙ୍କା ସ୍ଥାନାନ୍ତର କରିବାକୁ ଦାବି କରିଥିଲେ।